ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ବନେଇବା ଝାଲ ମୁଢ଼ି ମସଲା। ସନ୍ଧ୍ୟାବେଳେ ଚା ସାଙ୍ଗକୁ କିଛି ଚଟପଟା ଦରକାର, ସେଥିପାଇଁ ମୁଁ ଆଜି ମୁଢ଼ି ମସଲା ବନାଉଛି। ଆଗ ମୁଢ଼ିକି କଢ଼େଇରେ ଗରମ କରିକି ଟିକେ ଏପଟ ସେପଟ କରିକି ଭାଜିକି ରଖିନେବା ସାଇଡ଼୍ରେ। ଏମିତି ମୁଢ଼ିକି ଭାଜିଦେଲେ କ'ଣ ହେବ ନା, ମୁଢ଼ି ମୁସମୁସ ହେଇଯିବ। ଏବେ କ'ଣ କରିବା, ସେ କଡ଼େଇରେ ମୁଁ 1 କପ୍ ତେଲ ନେଇଯାଇଛି ଆଉ ତେଲ ବି ଗରମ ହେଇଯାଇଛି। ଏବେ 1 କପ୍ ବାଦାମ ମଞ୍ଜିକୁ ସେ ତେଲରେ ଦେଇକି ତାକୁ ଭଲକରି ଫ୍ରାଏ କରିନେବା। ଆଉ ବାଦାମ ମୁଢ଼ିରେ ପକାଇଲେ ବହୁତ ଭଲ ଲାଗେ। ଆଉ ବାଦାମ ହେଇଗଲାଣି, ତାକୁ ମୁଁ ଖୋଲିକି ଏବେ ଏ ମୁଢ଼ିରେ ହିଁ ଦେଇଦେଉଛି। ତାପରେ ଆମେ ଭୁର୍ସୁଙ୍ଗା ପତ୍ର ଆଉ ଶୁଖିଲା ଲଙ୍କା ତାକୁ ବି ତେଲରେ ଭାଜି ନେବା। ଏକୁ ଭାଜିକି ବି ସେ ମୁଢ଼ିରେ ଦେଇଦେବା। ଯଦି ସମୟ ସୁବିଧା ପାଉଛନ୍ତି, ଏମିତି ମୁଢ଼ି ମସଲା ନିଶ୍ଚୟ ଘରେ ବନାନ୍ତୁ ଆଉ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ମୁଢ଼ି ମସଲା କେମିତି ହେଇଛି ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ। ଏସବୁକୁ ଦେଇଦେଲେ ଏବେ କ'ଣ କରିବା, ତେଲ ଟିକେ କମେଇ ଦେବା। ଯଦି ଅଧିକା ହେଇଛି ତାକୁ ଖୋଲିଦେବେ ଆଉ ଗୋଟେ ଜାଗାକୁ, ଆଉ କିଛି ତେଲ କଡ଼େଇରେ ରଖିନେବେ। ସେଥିରେ ମୁଁ ଦେଇଦେଉଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ, ଗୋଲମରିଚ ଗୁଣ୍ଡ। ତିନୋଟି ଗୁଣ୍ଡ ଗୋଳେଇ ଦେଲା ପରେ ତେଲରେ, ଏଇ ତେଲକୁ ଆମେ ଏ ମୁଢ଼ି ଜାଗାରେ ଦେଇକି ଭଲକରି ଗୋଳେଇ ନେବା। ଏ ମୁଢ଼ିକୁ ଆପଣମାନେ ଷ୍ଟୋର୍ କରିକି ଗୋଟେ ସପ୍ତାହ ପର୍ଯ୍ୟନ୍ତ ରଖିପାରିବେ। ମୁଢ଼ି ବି ମୁସୁମୁସୁ ହେବ ଆଉ ଖାଇବା ପାଇଁ ବି ବହୁତ ଟେଷ୍ଟ ଲାଗିବ। ସବୁ ହେଇଗଲା। ଆଉ ମୁଁ ଏଥିରେ ଭୁଜିଆ କିଛି ମିଶାଇ ଦେଉଛି। ଆଉ ମିଶାଇ ଦେଲା ପରେ ତାକୁ ଭଲକି ହାତରେ ଗୋଳେଇ ନେବା। ଆଉ ଗୋଳେଇକି ଗରମ ଗରମ ଖାଆନ୍ତୁ ବା ଡବାରେ ରଖନ୍ତୁ। ରେଡ଼ି ହେଇଗଲା ଆମର ମୁଢ଼ି ମସଲା। ସନ୍ଧ୍ୟାବେଳେ ଚା ସାଙ୍ଗକୁ ବହୁତ ବଢ଼ିଆ ଲାଗିବ ଖାଇବାକୁ। ଆଉ ମୁଢ଼ି ମସଲା କେମିତି ହେଇଛି ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ ଆଉ ଏମିତି ବନାନ୍ତୁ। ରହୁଛି, ଜୟ ଜଗନ୍ନାଥ। ପୁଣି ଆସିବି ନୂଆ ରେସିପି ସହିତ।